ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଲେମ୍ବୁ ପୁଦିନା ସରବତ। ଏହା ଘରେ ଅତି ସହଜରେ ଆପଣ ପ୍ରସ୍ତୁତ କରିପାରିବେ। ଖରାଦିନ ହୋଇଥିବାରୁ ବହୁତ ରିଫ୍ରେସିଂ ହୋଇଥାଏ ସରବତଟି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ହାୟ ଗରମି, ହାୟ ଗରମି, ହାୟ ଗରମି।
ତେବେ ଆସନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏଠି ଗୋଟେ କପ୍ ପୁଦିନା ନେଇଛି। ପୁଦିନାକୁ ଭଲ ଭାବେ ଧୋଇକି ଶୁଖେଇ ନେଇଛି। ପାଣି ଛଡ଼େଇ ନେବା ପୁଦିନାକୁ। ଏବେ ଆମେ ପୁଦିନାକୁ ଗୋଟେ ମିକ୍ସଚରରେ ପକାଇ ନେବା, କାରଣ ମିକ୍ସଚର ପକାଇ ଆମେ ତାକୁ ପେଷ୍ଟ କରିବା। ତେଣୁ ଆମେ ପ୍ରଥମେ ପୁଦିନାକୁ ଭଲକି ଧୋଇକି ଶୁଖେଇକି ତାକୁ ମିକ୍ସଚରରେ ପକାଇ ନେବା। ପୁଦିନା ଗୋଟେ କପ୍ ପୁଦିନା ନେଇଛି। ଆପଣ ଚିନି ଟେଷ୍ଟ ଅନୁସାରେ ନେଇପାରିବେ। ମୁଁ ଏଠି ଗୋଟେ ଛୋଟ କପ୍ରେ ଗୋଟେ କପ୍ ଚିନି ନେଇଛି। ଆଉ ମୁଁ ଏଠି ଗୋଟେ ବଡ଼ ଲେମ୍ବୁର ପୁରା ରସ ନେଇଛି। ଆପଣ ଅଧିକା ଚାହିଁଲେ ବି ଟିକେ ନେଇପାରିବେ, କିନ୍ତୁ ଗୋଟେ ବଡ଼ ଲେମ୍ବୁର ରସ ସଫିସିଏଣ୍ଟ ହେଇଯିବ। ମୁଁ ଏଠି ଗୋଟେ ଟି ସ୍ପୁନ୍ ଲୁଣ ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଦେଇପାରିବେ। ମୁଁ କିନ୍ତୁ ଏଠି ଗୋଟେ ଟି ସ୍ପୁନ୍ ଲୁଣ ଦେଇଛି। ଗୋଟେ ଟି ସ୍ପୁନ୍ ଜିରା ପାଉଡ଼ର ଦେଇଛି। ଗୋଟେ ଟି ସ୍ପୁନ୍ ଜିରା ପାଉଡ଼ର ଦେଇକି ଆମେ ଭଲକି ମିକ୍ସ କରିନେବା ପେଷ୍ଟକୁ। ଯଦି ହାଲକା ଟିକେ ପାଣି ଦେଇଦେବେ, କାରଣ ପେଷ୍ଟ ଟିକେ ଡ୍ରାଏ ହେଇଯିବ। ତେବେ ପେଷ୍ଟ ରେଡ଼ି କରିସାରିଲା ପରେ ଆମେ ଗୋଟେ ଗ୍ଲାସ୍ ନେବା। ଗ୍ଲାସ୍ରେ ଆମେ ଆଇସ୍ କ୍ୟୁବ୍ ପକାଇ ନେବା। ଆଇସ୍ କ୍ୟୁବ୍ ପକାଇଲେ ରିଫ୍ରେସିଂ ଆସିବ, ଟିକେ ଥଣ୍ଡା ଆସିବ। ତେଣୁ ଆମେ ପ୍ରଥମେ ଆଇସ୍ କ୍ୟୁବ୍ ପକାଇ ନେବା ଗ୍ଲାସ୍ରେ। ଗ୍ଲାସ୍ରେ ଆଇସ୍ କ୍ୟୁବ୍ ପକାଇ ନେବା ପରେ ଆମେ ପ୍ରସ୍ତୁତ ହୋଇଥିବା ପେଷ୍ଟକୁ, ଯେଉଁ ପୁଦିନା ଲେମ୍ବୁର ପେଷ୍ଟ, ଆମେ ସେ ତାକୁ ଖୋଲି ନେବା। ଅଧ ଅଧ ଗ୍ଲାସ୍ ଯାଇ ନେବା ଆମେ। ଯଦି ଆପଣ ଅଧିକା ଚିନି ଦେବା ପାଇଁ ଚାହୁଁଥିବେ, ଚିନି ମଧ୍ୟ ଏବେ ଆଡ଼୍ କରିପାରିବେ। ତେଣୁ ଆମେ ଅଧ ଅଧ ଗ୍ଲାସ୍ ପେଷ୍ଟ ଖୋଲି ନେବା। ଅଧ ଅଧ ଗ୍ଲାସ୍ ପେଷ୍ଟ ଖୋଲି ନେବା ପରେ ନିହାତି ପ୍ରସ୍ତୁତ କରନ୍ତୁ, କାରଣ ଖରାଦିନ ବହୁତ ରିଫ୍ରେସିଂ ହୋଇଥାଏ ସରବତଟି ପିଇବା ପାଇଁ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତେଣୁ ଆମର ଅଧା ଅଧା ଗ୍ଲାସ୍ ଯେଉଁ ପେଷ୍ଟ କରିଥିଲେ, ତା ଦେହରେ ଆମେ କିଛି ପାଣି ଆଡ଼୍ କରିଦେବା, କାରଣ ପୁରା ପେଷ୍ଟଟା ପିଇଲେ ଭଲ ଲାଗିବନି। କିନ୍ତୁ ତା ସହିତ ହାଲକା କିଛି ପାଣି ଆମେ ଆଡ଼୍ କରିନେବା। ପାଣି ଆଡ଼୍ କଲା ପରେ ତା ଦେହରେ ଆମେ ହାଲକା ପତଳା ଛୋଟ ହେଇ ଛୋଟ ଛୋଟ ହୋଇ କଟା ହେଇଥିବା ଲେମ୍ବୁକୁ କିଛି ଆଡ଼୍ କରିନେବା। ତା ଦେହରେ ଲେମ୍ବୁ ପକାଇଦେବା ଓ କିଛି ଅଳ୍ପ ପୁଦିନା ପତ୍ର ମଧ୍ୟ ତା ଦେହରେ ପକାଇଦେବା, ଯାହାଫଳରେ ମାନେ ଅଧିକା ଫ୍ରେଶନେସ୍ଟା ଟିକେ ଆସିବ, ଟେଷ୍ଟ ବି ଭଲ ଆସିବ। ତେଣୁ ଘରେ ପ୍ରସ୍ତୁତ କରନ୍ତୁ ନିହାତି ଭାବେ ଏଇ ଲେମ୍ବୁ ପୁଦିନା ସରବତ ଓ ସମସ୍ତେ ପିଇବା ପାଇଁ ନିହାତି ପସନ୍ଦ କରିବେ ଘରେ। ତେବେ ଘରେ ନିହାତି ପ୍ରସ୍ତୁତ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ ଯଦି ଆପଣ ଅଧିକା କିଛି ଦେଖିବା ପାଇଁ ଚାହୁଁଥାନ୍ତି। ଲାଇକ୍ କରିବା ଜମା ବି ଭୁଲନ୍ତୁ ନାହିଁ। ଏ ଲେମ୍ବୁ ପୁଦିନା ସରବତ